ଆଜିଠାରୁ ୨ ଦିନିଆ ମରିସସ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମରିସସର ଜାତୀୟ ଦିବସ ସମାରୋହରେ ହେବେ ମୁଖ୍ୟ ଅତିଥି। ଦେଶର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସହିତ ବିଶିଷ୍ଟ ବ୍ୟକ୍ତିଙ୍କ ସହ କରିବେ ବୈଠକ। ଆଜି ରାଜ୍ୟର ସବୁ ଜିଲ୍ଲାରେ ଅନୁଷ୍ଠିତ ହେବ ଲକ୍ଷପତି ଦିଦି କର୍ମଶାଳା। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା। ଲକ୍ଷପତି ଦିଦି କାର୍ଯ୍ୟକ୍ରମକୁ ମିଶନ ମୋଡରେ ନେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ। ବିଧାନସଭାରେ ସୀମା ଲଂଘିଲେ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ପୋଡିୟମ ମାଇକ୍ ଭାଙ୍ଗିଦେଲେ ତାରାପ୍ରସାଦ ବାହିନୀପତି। ଏସ୍ସିଏସ୍ଟି ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବାଚସ୍ପତିଙ୍କ ଉପରକୁ ପୋଷ୍ଟର ବ୍ୟାନର ଫିଙ୍ଗି କକ୍ଷ ତ୍ୟାଗ କଲେ କଂଗ୍ରେସ ବିଧାୟକ। ରାଜ୍ୟରେ କଲବଲ କରୁଛି ଡହ ଡହ ଖରା। ୧୩ ଓ ୧୪ ତାରିଖ ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କଲା ପାଣିପାଗ ବିଭାଗ। ତାତିରେ ଜଳିବ ପଶ୍ଚିମ ସମେତ ଆଭ୍ୟନ୍ତରୀଣ ଓଡ଼ିଶା। ୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହିତ ୪୦ ଡିଗ୍ରୀ ତାପମାତ୍ରା ଅତିକ୍ରମ କରିବା ନେଇ ସତର୍କ କଲା ପାଣିପାଗ କେନ୍ଦ୍ର। ୨୦୨୫ ମସିହାରେ ସଂଗଠିତ ହେବ ମୋଟ ୪ଟି ପରାଗ ଓ ଗ୍ରହଣ। ୨ଟି ଆଂଶିକ ସୂର୍ଯ୍ୟପରାଗ ସହିତ ୨ଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହିଁ ଭାରତରେ ହେବ ଦୃଶ୍ୟମାନ। ବିଦେଶରେ ଚମକିବେ ଓଡ଼ିଆ ଝିଅ। ଜାପାନ ଦେଖିବ ବରଗଡ଼ ଝିଅର ଟେକ୍ ଇନୋଭେସନ। ବିଶ୍ୱମଞ୍ଚରେ ପ୍ରଦର୍ଶିତ ହେବ ଗାଁ ଝିଅର ପ୍ରତିଭା। ୧୬ ମାର୍ଚ୍ଚରେ ପୃଥିବୀକୁ ଫେରିପାରନ୍ତି ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବ୍ୟାରୀ ୱିଲମୋର। ୯ ମାସ ଧରି ମହାକାଶରେ ଫସିଛନ୍ତି ଉଭୟ। ପ୍ରସ୍ତୁତି ଶେଷ ପରେ ସ୍ପେସଏକ୍ସ ଡ୍ରାଗନରେ ଫେରିବା ନେଇ ବିବୃତ୍ତି ଜାରି କଲା ନାସା। ମାର୍ଚ୍ଚ ୧୨ରେ ମହାକାଶକୁ ଯିବେ ୪ ମହାକାଶଚାରୀ।